କଟକରୁ ଚନ୍ଦକା ସ୍ଥାନାନ୍ତର ହୋଇଥିବା ଦୁଇଟି ହରିଣଙ୍କର ମୃତ୍ୟୁ ହୋଇଛି। ଅନେକ ହରିଣ ଅସୁସ୍ଥ ଥିବା ସୂଚନା ମିଳିଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ହରିଣଙ୍କର ମୃତ୍ୟୁ ଘଟିଛି ତାର ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ମେୟର। ସେପଟେ ତରବରିଆ ଭାବେ ବିଭିନ୍ନ ପରିବେଶକୁ ସ୍ଥାନାନ୍ତରକୁ ବିରୋଧ କରିଛନ୍ତି କଟକ ବାସିନ୍ଦା ଓ ପରିବେଶବିତ୍।
କଟକରୁ ଚନ୍ଦକା ଆସିଥିବା ଦୁଇଟି ହରିଣଙ୍କ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା କଟକ ଡିଅର ପାର୍କରୁ ଚନ୍ଦକା, ଭରତପୁର ଓ ଅମ୍ବିଲୋକୁ ସ୍ଥାନାନ୍ତର ହୋଇଛନ୍ତି 276ଟି ହରିଣ। ସେମାନଙ୍କ ମଧ୍ୟରୁ ଆଖି ବୁଜିଛନ୍ତି ଦୁଇଟି ହରିଣ। ସେହିଭଳି ଅନେକ ହରିଣ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁଇଟି ହରିଣଙ୍କ ମୃତ୍ୟୁ ହୋଇଛି, ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ। ହରିଣଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି, ତେଣୁ ସେମାନେ ସକ୍ରିୟ ଅଛନ୍ତି। ସେମାନଙ୍କୁ ଖାଦ୍ୟରେ ଆଣ୍ଟିଷ୍ଟ୍ରେସ୍ ମେଡିସିନ ଦିଆଯାଉଛି। ସେହିଭଳି ହରିଣ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର। କହିଛନ୍ତି, ହରିଣ ମୃତ୍ୟୁ ନେଇ ବନ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା କରାଯିବ, ଆଉ ଯେପରି କୌଣସି ହରିଣଙ୍କର ଜୀବନ ନଯାଏ ତାହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ହରିଣ ଆମର କଟକ ଡିଅର ପାର୍କରୁ ହରିଣ ଆସିଲେ 276ଟି ଆସିଛନ୍ତି, ଅମ୍ବିଲ ଆଉ ଭରତପୁରକୁ ଆସିଛନ୍ତି। ସେ ସମସ୍ତେ ସୁସ୍ଥ ଅଛନ୍ତି। ତା ଦେହରୁ ଦୁଇଟି କାଜୁଆଲିଟି ହେଇଛି। ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିନି। ସେମିତି ସିଫ୍ଟିଂ ହେଲେ ଗୋଟେ ଦିଟା ହୁଏ, ଏମିତି ହୁଏ। ପରିସୀମା ବେଶୀ ପରିସୀମା ଏରିଆ ଭିତରେ ରହୁଛନ୍ତି ସେମାନେ, ରହୁଛନ୍ତି ଆଉ ଭଲରେ ଅଛନ୍ତି, ଆଉ ଜଙ୍ଗଲ ଭିତରେ ଅଛନ୍ତି, ଭଲ ପରିବେଶରେ ଅଛନ୍ତି। ଆଉ
ଦୁଇଟା ଡେଥ୍ ହେଇଛି ଗୋଟେ ନୂଆ ପରିବେଶ ଭିତରକୁ ଯେତେ ଆସିଛନ୍ତି, ଆମେ ସେଥିପାଇଁ ଦୁଃଖିତ ବି। ଆମେ ତାଙ୍କ ବନ ବିଭାଗ ସହିତ ବି ଯୋଗାଯୋଗରେ ଅଛୁ। ଯେହେତୁ ଗୋଟେ ନୂଆ ପରିବେଶ, ଏଠି ଥିଲେ ଗୋଟେ ପରିବେଶରେ, ସେଠି ଗଲେ ଆଉ ଗୋଟେ ପରିବେଶ, ସେଥିପାଇଁ ଦୁଇଟା ଡେଥ୍ ହେଇଛି ବୋଲି ଯାହା ଖବର ଆମ ପାଖରେ ଆସିଛି। ଆମେ କଣ୍ଟାକ୍ଟରେ ଅଛୁ ତାଙ୍କ ଚିକିତ୍ସା, ହଁ, ଆମେ ତାଙ୍କୁ ଚିକିତ୍ସା ଫିକିତ୍ସା ତାଙ୍କର କରିବା ପାଇଁ ସବୁ ବନ ବିଭାଗ ପୁରା ଏଇଟା ବନ ବିଭାଗ ନିୟନ୍ତ୍ରଣ ଆମେ ଛାଡ଼ିଛୁ। ଏଇଟା କୌଣସି ସଂସ୍ଥାକୁ ଦିଆହେଇନି, ଏଇଟା ଡିପାର୍ଟମେଣ୍ଟ ଅଫ୍ ମାନେ ପୁରା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆଯାଇଛି। ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ଜଏଣ୍ଟ ଭାବରେ କାମ କରୁଛନ୍ତି। ତାଙ୍କ ଉଚ୍ଚସ୍ତରୀୟ ବୈଠକରେ ତାଙ୍କ ସହଯୋଗରେ ତାଙ୍କ ଅଧିକାରୀଙ୍କ ଦ୍ୱାରା ଏଇଟା ଆମେ ଟ୍ରାନ୍ସଫର ହେଇଛି।
ସେହିଭଳି ତରବରିଆ ଭାବେ ହରିଣମାନଙ୍କୁ ଚନ୍ଦକା ସ୍ଥାନାନ୍ତର କରିବାକୁ ବିରୋଧ କରିଛନ୍ତି କଟକ ବାସିନ୍ଦା। ପରୀକ୍ଷାମୂଳକ ଭାବେ ପ୍ରଥମେ ଅଳ୍ପ କିଛି ହରିଣଙ୍କୁ ସ୍ଥାନାନ୍ତର କରାଯାଇଥିଲେ ହୁଏତ ଏଭଳି ସ୍ଥିତି ଆସିନଥାନ୍ତା। ବର୍ତ୍ତମାନ ଯେଉଁ ହରିଣ ମରିଛନ୍ତି ସେଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି କଟକ ବାସିନ୍ଦା। ଅନ୍ୟପଟେ ଗୋଟିଏ ପରିବେଶରୁ ଅନ୍ୟ ପରିବେଶକୁ ସ୍ଥାନାନ୍ତର କରାଯିବା ଯୋଗୁଁ ହରିଣଙ୍କ ମୃତ୍ୟୁ ଘଟିଥିବା ସନ୍ଦେହ କରିଛନ୍ତି ପରିବେଶବିତ୍।
ଯେଉଁ ହରିଣ ଗୁଡ଼ା ଯିବେ, ଯେଉଁମାନେ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଅଭିଜ୍ଞ ଅଛନ୍ତି ଯେ ଯେଉଁମାନେ ଚାରି କାନ୍ଥ ଭିତରେ ଯେଉଁ ଅଛନ୍ତି, ଯେଉଁ ହରିଣମାନେ, ସେମାନେ ଦୌଡ଼ିବା ଜାଣିନାହାନ୍ତି, ଖାଇବା ମାନେ ଜଙ୍ଗଲରେ ଖାଇବାର ପ୍ରୋସେସଟା ଜାଣିନାହାନ୍ତି। ତାହେଲେ ଆପଣ ହଠାତ୍ ନେଇକି ଗୋଟେ ଏରିଆରେ ନେଇ ଛାଡ଼ିଦେବେ, ସେ ଜାଗାରେ ସେ ତାଙ୍କ ଖାଦ୍ୟ କେମିତି ଖାଇବେ, କେମିତି ବଞ୍ଚିବେ, କେମିତି କରିବେ କେମିତି? ତେଣୁ ହରିଣ ନେବା ପୂର୍ବରୁ ଆଗେ ତାଙ୍କର ଯେଉଁ ଛୋଟ ଛୋଟ ଯେଉଁ ହରିଣ, ଛୁଆ ହରିଣ ଅଛନ୍ତି, ତାଙ୍କୁ ଧୀରେ ଧୀରେ ନେଇକି ସେଠି ତାକୁ ମାନେ ସେ ସରାଉଣ୍ଡିଂ ଭିତରେ ତାଙ୍କୁ ଆଡ଼ଜଷ୍ଟ କରିବାର ଥିଲା।
ଅତି ଦୁଃଖଦାୟକ ଘଟଣା ଯେଉଁ ଯୋଡ଼ିଏ ହରିଣ ସ୍ଥାନାନ୍ତର କରିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। କାରଣ ହରିଣ ଗୋଟେ ଭାରି ଲାଜକୁଳା ଜୀବ ଏବଂ ତାକୁ ଯେତେବେଳେ ସ୍ଥାନାନ୍ତର କରାଯାଏ ଅନେକ ସଜାଗ ଭାବରେ ତାକୁ କରିବାକୁ ପଡ଼ିବ। ଡାକ୍ତର ରହିବା ଦରକାର ପାଖେ ପାଖେ, କାରଣ ତାକୁ ସକ୍ ହୁଏ ଏବଂ ସେ ମରିଯିବାର କାରଣ ରହିଛି।
276 ହରିଣଙ୍କ ମଧ୍ୟରୁ ଅମ୍ବିଲୋ ଖୁଆଡ଼ରେ 166 ଓ ଭରତପୁର ଜଙ୍ଗଲରେ 110ଟି ହରିଣଙ୍କୁ ଛଡ଼ାଯାଇଛି। କିନ୍ତୁ ଗୋଟିଏ ଦିନରେ ଦୁଇଟି ହରିଣଙ୍କ ମୃତ୍ୟୁ ଘଟଣା ଏବେ ସବୁ କଟକିଆମାନଙ୍କୁ ମର୍ମାହତ କରିଛି। ଜଙ୍ଗଲ ବିଭାଗ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବାରଙ୍ଗରୁ ସୁନୀଲ ନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।